କୋଭିଡ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣ ପାଇଁ ରାଜ୍ୟର ପ୍ରସ୍ତୁତି ଆଗୁଆ ସ୍ତରରେ ରହିଛି। କୋଭିଡ ପରିଚାଳନାରେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି ଏବଂ ଏହାକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଥିବା ସେ କହିଛନ୍ତି। ଟିକାକରଣ ପାଇଁ ଓଡ଼ିଶାରେ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ ହୋଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଅଛି। ଜୀବିକା କାର୍ଯ୍ୟକ୍ରମ ଏବଂ ଅର୍ଥନୈତିକ ଆହ୍ୱାନର ମୁକାବିଲା ନେଇ ଜିଲ୍ଲାପାଳ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଜୀବିକା ସୃଷ୍ଟି ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ଏହା ସହିତ ସ୍କୁଲ କଲେଜ ଖୋଲିବା ନେଇ ବିଭିନ୍ନ ବିଭାଗର ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ସମସ୍ତ ଦୃଷ୍ଟିକୋଣରୁ ବିଚାର ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ମହୋଦୟ କହି ରଖିବି, ସବୁ ଦିଗକୁ ଦେଖି ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର କୋଭିଡ ମୁକାବିଲାର ସମୀକ୍ଷା ଇଏ ତ ବଡ଼ ପ୍ରସଙ୍ଗ ରହିବ, କିନ୍ତୁ ତା ସହିତ ଜଡ଼ିତ ଯେ ସ୍କୁଲ ଖୋଲିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ତା ଉପରେ ଗୋଟେ ବିରାମ ଲାଗିଛି ବୋଲି ଆମେ କହିପାରିବା।
ପ୍ରବୀଣ, ଦେଖନ୍ତୁ, ସ୍କୁଲ ଖୋଲିବା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ରଖିଛନ୍ତି ଆଉ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯୋଉ ଦୁଇ ଜଣଙ୍କର ଯଦି ଆପଣ ପ୍ରତିକ୍ରିୟା ଦେଖିବେ, ନୂଆ ବର୍ଷ ପରଠାରୁ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ଆପାତତଃ ଗୋଟେ ନିଷ୍ପତ୍ତି ନେଉଛନ୍ତି ବୋଲି ଏଭଳି ଗୋଟେ ତାଙ୍କର ଯୋଉ ମନ୍ତବ୍ୟ ରହିଥିଲା ସେଥିରୁ ଧାରଣା ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ କୋଭିଡ ସମୀକ୍ଷା କରିଥିଲେ, ସେଥିରେ ଯୋଉ ଭିନ୍ନ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ଆସିଛି, ପ୍ରେସ କୁ ଯୋଉ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କି ଯୋଉ ଭିନ୍ନ ଭିନ୍ନ ବିଭାଗ ଯୋଉ ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି ସ୍କୁଲ କଲେଜ ଖୋଲିବାକୁ ନେଇକି, ତାକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆଜି ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଯାହା କୁହାଯାଇଥିଲା, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ନୂଆ ବର୍ଷରେ ଆଶା କରିବୁ ଛାତ୍ରଛାତ୍ରୀ କଲେଜରେ କ୍ଲାସ କରିବେ, ରାଜ୍ୟ ସରକାର ଚୂଡାନ୍ତ ନିଷ୍ପତ୍ତି ନେବେ, ୟୁଜି ଓ ପିଜି ପାଇଁ ସେମିଷ୍ଟାର ଘୁଞ୍ଚିବ, 70-80 ଦିନ ପାଠ କ୍ଲାସରେ ପଢେଇ ପରୀକ୍ଷା କରିବୁ। ଇଏ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେଭଳି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ, ଆମେ ଜାନୁଆରୀରୁ ସ୍କୁଲ ଖୋଲିବାକୁ ଚିନ୍ତା କରୁଛୁ, ମୁଖ୍ୟତଃ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବୁ, 100 ଦିନ ପାଠ ପଢାଇ ପରୀକ୍ଷା କରିବୁ, ତେଣୁ ଶନିବାର ରବିବାର ଛୁଟି ଦିନରେ ମଧ୍ୟ କ୍ଲାସ କରିବୁ। ଏଇ କଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ କଲେଜ ଖୋଲିବା ନେଇ ଏହି ବିଭିନ୍ନ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଏବେ ସାମୟିକ ଭାବରେ ଏକଥା କୁହାଯାଇପାରିବ ଯେ ଆସନ୍ତା ବର୍ଷ ପହିଲାରୁ ସ୍କୁଲ ଖୋଲିବା ନେଇ ଗୋଟେ ବଡ଼ ଆମେ କହିପାରିବା ଆଶଙ୍କା ତିଆରି ହେଉଛି ବା ଖୋଲିବ କି ନାହିଁ ଏବେଠୁ କହିହେବ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।